ଇଣ୍ଡିଆରେ ପ୍ରଥମ କରି ଓଡିଶାରେ ଓଡ଼ିଆ ମହିଳା ଉଦ୍ୟୋଗୀଙ୍କ ପ୍ରଡକ୍ଟକୁ ନେଇ ଶୁଭାରମ୍ଭ ହୋଇଛି ଓଡି ସୋସିଆଲ। ଏହା ଓଡ଼ିଶାରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଭୋକାଲ୍ ଫର୍ ଲୋକାଲ ରିଟେଲ୍ ଷ୍ଟୋର୍। ଭୁବନେଶ୍ୱର ମହିଳା ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ଏବଂ ଭୋକାଲ୍ ଫର୍ ଲୋକାଲ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡି ସୋସିଆଲ ଓଡ଼ିଶାରେ ଏହାର ପ୍ରଥମ ରିଟେଲ୍ ଆଉଟଲେଟ୍ ଆରମ୍ଭ କରିଛି। ଏହି ଅନନ୍ୟ ପଦକ୍ଷେପ ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକୁ ଗୋଟିଏ ଛାତ ତଳେ ଏକାଠି କରିବ, ସେମାନଙ୍କୁ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ ଏବଂ ବିକ୍ରୟ କରିବା ପାଇଁ ଏକ ସାମୂହିକ ପ୍ଲାଟଫର୍ମ ପ୍ରଦାନ କରିବ। ଏ ଫ୍ଲାଗସିପ୍ ଷ୍ଟୋରଟି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆରତୀ ଆହୁଜାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏ ଅବସରରେ ଓଡ଼ିଶାର ଅନେକ ପ୍ରମୁଖ ମହିଳା ନେତ୍ରୀ ଯୋଗଦେଇ ଷ୍ଟାର୍ଟଅପ୍ଗୁଡ଼ିକୁ ସେମାନଙ୍କର ଦୃଷ୍ଟିକୋଣ ଏବଂ ସ୍ୱପ୍ନ ଉପରେ କାମ କରିବାକୁ ଉତ୍ସାହିତ କରିଥିଲେ।
ଆମର ଗୋଟେ ନୂତନ ପ୍ରୟାସ ହେଇଛି ଓଡି ସୋସିଆଲ, ଓଡ଼ିଶା ସୋସିଆଲ, ଆଣ୍ଡ ସେଥିରେ ଆମେ ସବୁ ଓମେନ୍ ଅଣ୍ଟରପ୍ରିନର୍ସ ମିଶିକି ଗୋଟେ ଷ୍ଟୋର୍ ଇନ୍ ଷ୍ଟୋର୍ କନସେପ୍ଟରେ ଆସିଛୁ। ଆଣ୍ଡ ରୂପାଲି ଛକ ଉପରେ, ମାଲାବାର ଗୋଲ୍ଡ ଉପରେ, ପୁରା ସେଣ୍ଟର ଅଫ୍ ଭୁବନେଶ୍ୱର ଗୋଟେ ଛୋଟ ସପିଂ ମଲ୍ କହିପାରିବେ, ଯେଉଁଠି ଖାଲି ଆମ ଓଡ଼ିଶାର ଓମେନ୍ ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁ ଜାଗା ଅଛି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ତାଙ୍କର ପ୍ରଡ଼କ୍ଟସ୍ ଅଛି, ଗହଣାରୁ ନେଇକି ଶାଢ଼ୀ, ରେଡ଼ିମେଡ଼ ବ୍ଲାଉଜ, କ୍ୟାଣ୍ଡେଲ୍ସ, ପିକଲ୍ସ। ତ ଏଇଟା ଗୋଟେ ପରମାନେଣ୍ଟ ରହିଲା ତାଙ୍କ ପାଇଁ। ଆଣ୍ଡ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ, ଖାଲି ବିକିବା ପାଇଁ ନୁହଁ, ଗୋଟେ ନେଟୱାର୍କ କ୍ରିଏଟ୍ କରିବୁ, ଗୋଟେ କମ୍ୟୁନିଟି କ୍ରିଏଟ୍ କରିବୁ, ସୋସିଆଲ ମିଡ଼ିଆରେ ତାଙ୍କୁ ହେଲ୍ପ କରିବୁ, ମେଣ୍ଟରିଂ କରିବୁ। ତ ଏମିତି ହେଇକି ମିଶିକି ଆଗକୁ ବଢ଼ିବୁ।
ଏଇଟା ଜନପଥ ରୂପାଲି ଛକ ଉପରେ ଅନୁଜ ଟାଇମ୍ ସ୍କୋୟାର ଥର୍ଡ ଫ୍ଲୋରରେ ଓଡି ସୋସିଆଲ ନାମକ ଏକ retail, Odisha first retail store for women led brands, and ଏଠି ଆମେ 20ଟାରୁ ଉର୍ଦ୍ଧ୍ୱ ମହିଳା ବ୍ୟବସାୟୀମାନେ ଅଛୁ। ଆଣ୍ଡ ବିଭିନ୍ନ ପ୍ରକାରର ପ୍ରଡକ୍ଟସ୍ ନେଇକି, ଆମର ଲୋକାଲ ପ୍ରଡକ୍ଟସକୁ ନେଇକି ଆମେ ଏଇଟା ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଆମେ ମହିଳା ଛୋଟ ଛୋଟ ବ୍ୟବସାୟୀମାନେ ଏମିତି ଗୋଟେ ରିଟେଲ୍ ଷ୍ଟୋରର କଳ୍ପନା କରିପାରୁନା, ବଟ୍ ଏଇ ମାଧ୍ୟମରେ ଆମେ ସେଇଟା କରିପାରୁଛୁ। ଆଣ୍ଡ ଏଠି ବହୁତ ଗୋଟେ ବ୍ରାଣ୍ଡ ସାଙ୍ଗରେ ଜଡ଼ିତ ହେଇଛି।